ଆଜି ହେଉଛି ପୁଷ ମାସ, ମାନେ ସରିବାକୁ ଯାଇକି ମାଘ ମାସ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ, ହେଲା। ତ ପୁଷ ମାସ ଯେତେବେଳେ ସରି ସରି ଆସେ, ପୁଷ ପୂର୍ଣ୍ଣିମା ପଡ଼େ। ପୁଷ ପୂର୍ଣ୍ଣିମାରେ ଆମ ସାଇଡ଼ରେ ନିୟମ ଅଛି, ଆମେ ବାଘ ବାଘୁଣୀ ମାନେ ବନେଇବୁ ଜନ୍ତନୀରେ, ଯେଉଁ ଚୁନା ଜନ୍ତନୀରେ, ଆଉ ତାକୁ ସନ୍ଧ୍ୟାବେଳେ ନେଇକି ଲାଗି ଛଡ଼େଇବୁ। ଏମିତି କରିବାର ନିୟମ ଅଛି। ମୁଁ ଜାଣିନି କ'ଣ ପାଇଁ ଅଛି ବୋଲି, କିନ୍ତୁ ମୋତେ ବୋଉ କହିଲେ ଦୁଇଟା ବାଘ ବାଘୁଣୀ ବନେଇଦେ ଆଉ ମୁଁ ତାକୁ ନେଇକି ସନ୍ଧ୍ୟାବେଳେ ଛଡ଼େଇଦେବି, ପାଣି ଛଡ଼େଇ ଦେଇକି ଧୂପ ଦେଇ ଦେଇକି ଆସିବି। ମୁଁ ବନେଇବାରେ ଲାଗିଛି ଆଉ ସବୁ ଜନ୍ତନୀ ଫନ୍ତନୀ ରେଡ଼ି କରିଦେଲି। ଚୁନା ଫୁନା ଜନ୍ତା ସରିଲା। ଆଉ ଆମର ଗୋଟେ ପୁର ଦେବା ପାଇଁ ଗୋଟେ ରେଡ଼ି ହୁଏ ଆମର ଲିଆ ଆଉ ରାଶିରେ ଗୋଟେ ପୁର, ତାକୁ ଗୁଡ଼ରେ ଜନ୍ତିକି ଥୋଇଦେଲି। ଆଉ ଆମର ମୁଗ ପିଠା ପାଇଁକା ବି ମୁଗ ଜନ୍ତା ହେଇଗଲା, ତାକୁ ଥୋଇଦେଲି। ଏବେ ଲାଗି ପଡ଼ିଲି ମୁଁ ବାଘ ବାଘୁଣୀ ତିଆରି କରିବାରେ। ଆଉ ମୁଁ ଯେଉଁ ବାଘ ବାଘୁଣୀ ତିଆରି କରିଛି, ସେଇଟା ତମେ ବହୁତ କ୍ଲିଅର ଭାବରେ ଦେଖିପାରୁଥିବ।